ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୃତୀୟ ଦିନରେ ପହଞ୍ଚିଲା ଓଡ଼ିଶା ରାଜସ୍ବ ଅମଲା ସଂଘ ଗଜପତି ଜିଲ୍ଲା ଶାଖାର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି 11ଟା ଠାରୁ ଓଡ଼ିଶା ରାଜସ୍ବ ଅମଲା ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟ ବନ୍ଦ ଡାକରା ଆଜି ତୃତୀୟ ଦିନରେ ପହଞ୍ଚିଲାଣି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଡାକରା ଦେଇଥିବା ବେଳେ ପୂର୍ବରୁ ବହୁବାର ନିଜର ବିଭିନ୍ନ ଦାବି ନେଇ ବିଜେଡି ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ସମୟର ସରକାର କେବଳ ଭୁଆଁ ବୁଲେଇ ବୁଲେଇ ତାରିଖ ଗଣେଇ ଚାଲିଥିଲେ। ହେଲେ ଏବେ ସେମାନଙ୍କ ଦାବିକୁ ନିଶ୍ଚୟ ବର୍ତ୍ତମାନର ମାଝୀ ସରକାର ଶୁଣିବେ ବୋଲି ଆଶାବାଦୀ ଅଛନ୍ତି ସଂଘ।
ମୋ ନାଁ ହେଉଛି ଶିବପ୍ରସାଦ ପଣ୍ଡା, ବରିଷ୍ଠ ରାଜସ୍ବ ଅମଲା ସଂଘ। ଓଡ଼ିଶା ରାଜସ୍ବ ଅମଲା ସଂଘର ଡାକରା ପ୍ରକାରେ ଆମେ 11 ତାରିଖ ଠାରୁ, ଅଗଷ୍ଟ 11 ତାରିଖରୁ ଆମେ ସମୂହ ଛୁଟିରେ ସବୁ ଅମଲା ବାସୀ ଅଛୁ। ବର୍ତ୍ତମାନ ଆଜି ତୃତୀୟ ଦିନ, ଆମର ସମୂହ ଛୁଟି ସଫଳ ହୋଇଛି। ତୃତୀୟ ଦିନର ମଧ୍ୟ ଯାହା ଆମେ ଆସିଛୁ, ତୃତୀୟ ଦିନରେ ବି ଲୋକ ଗେଦର ହୋଇଛନ୍ତି ଆଉ ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ଏଇଠାକୁ ଆସୁଛନ୍ତି। ଆମ ଏ କଲେକ୍ଟରେଟ୍, ଗଜପତି କଲେକ୍ଟରେଟ୍କୁ ସମସ୍ତେ ଫେରି ଯାଉଛନ୍ତି, ଯେହେତୁ ସବୁ ସମୂହ ଛୁଟିରେ ଅଛନ୍ତି ରାଜସ୍ବ ଅମଲା ସଂଘ ସମସ୍ତେ। ସେଇ କାରଣରୁ ଆମେ ଦୁଃଖିତ ଯେ ଲୋକଙ୍କ କାର୍ଯ୍ୟ ଠିକ୍ ସମୟରେ ହେଇପାରୁନି। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଲେଭେଲ୍ 9, ଆମେ ସରକାରଙ୍କୁ ବାରମ୍ବାର କହୁଛୁ ଯେ ଆମର ଲେଭେଲ୍ 9 ଗୋଟେ ହିଁ ମାତ୍ର ଦାବି, ଯାହାକି ପୂରଣ କରିବା ପାଇଁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତାହା ପୂରଣ କରିନାହୁଁ। ଆମର 24 ତାରିଖରେ ଜୁନ୍ ମାସରେ ଆମେ ଗୋଟେ ଲେଟର୍ ଦେଇଥିଲୁ ଯେ ସରକାରଙ୍କୁ ଯେ ଆମେ କଳା ବ୍ୟାଜ୍ ପରିଧାନ କରିବୁ ଆଉ ତାପରେ ଆମେ ସମୂହ ଛୁଟିରେ ଯିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାହା ପ୍ରତି ଆକ୍ଷେପ କରିଲାନି କି ଆମର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଇନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ଯେଉଁ ଦାବି ଗୁଡ଼ିକ ରହିଛି, 10 ଦଫା ଦାବି, ତାହା ପୂରଣ କରିବେ ଏବଂ ଆମର ହିତକାର ଭାବରେ ଆମକୁ ସାହାଯ୍ୟ କରିବେ।
ମୋ ନାଁ ଅଜିତ କୁମାର ସାହୁ, ବରିଷ୍ଠ ରାଜସ୍ୱ ସହାୟକ, ଓଡ଼ିଶା ରାଜସ୍ବ ଅମଲା ସଂଘର ଜଣେ ସଦସ୍ୟ। ବର୍ତ୍ତମାନ ଆମେ ସମସ୍ତେ ପୁରା ଗଜପତି ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା ଏକାକାର ହୋଇ ସମୂହ ଛୁଟିରେ ଅଛୁ। ଅଗଷ୍ଟ 11 ତାରିଖ 2025 ଠାରୁ ଆମେ ସମୂହ ଛୁଟିରେ ଯାଇଛୁ। ଆମର ଏକମାତ୍ର ଦାବି ଥିଲା ଯେ ଆମର ଲେଭେଲ୍ 9, ମାନେ ଏଣ୍ଟ୍ରି ଲେଭେଲ୍ ଦରମା ଲେଭେଲ୍ 9 ଭୁକ୍ତ କରାଯାଉ। କିନ୍ତୁ ଦୀର୍ଘ ବର୍ଷ ଧରି ଆମର ଏ ଦାବିକୁ ସରକାର ଅଣଦେଖା କରିଛନ୍ତି। ପ୍ରଥମେ ଏଇ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି ଆଜି ପର୍ଯ୍ୟନ୍ତ। ଦୀର୍ଘ ମାନେ ଗଲା ବର୍ଷ ପ୍ରତିଶ୍ରୁତି ମିଳିଥିଲା ଏବଂ ଏଇ ସରକାର ଆସିବା ପରେ ମଧ୍ୟ ଗଲା ମାସରେ ଆମକୁ ରାଜସ୍ୱ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ କିଛି ନା କିଛି ଗୋଟେ ଫଳପ୍ରଦ ପଦକ୍ଷେପ ନେବେ। କିନ୍ତୁ ଦୀର୍ଘ ଏକ ମାସ ବିତି ଯାଇଥିଲା ଏବଂ ଆମର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେବାର ଆମେ ଉପଲବ୍ଧି କରିପାରିଲୁ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଆମେ ଆନ୍ଦୋଳନର ପନ୍ଥାକୁ ଆପଣାଇବାକୁ ବାଧ୍ୟ ହେଲୁ। ବର୍ତ୍ତମାନ ବହୁତ ଲୋକ ବହୁତ ଅସୁବିଧା ହେଉଛି, ଆମକୁ କଷ୍ଟ ଲାଗୁଛି, ବହୁତ ଲୋକଙ୍କର ଯେହେତୁ କାର୍ଯ୍ୟ ହୋଇପାରୁନି। କିନ୍ତୁ ସରକାର ଯଦି ଆମ ଦାବିକୁ ପୂରଣ କରିଦେବେ, ତାହେଲେ ଆମେ ଯଥାଶୀଘ୍ର ଆମ କାର୍ଯ୍ୟରେ ଯୋଗଦାନ କରିବୁ ଏବଂ ଲୋକଙ୍କର ସେବା ପୁନର୍ବାର ବଳବତ୍ତର ରଖିବୁ, ଏହି ପ୍ରତିଶ୍ରୁତି ଆମେ ଦେଉଛୁ। କିନ୍ତୁ ତା ପୂର୍ବରୁ ସରକାର ଆମ ପ୍ରତି ଟିକେ ସଦୟ ହେଇ ଆମର ବହୁ ଦିନର ପୁରୁଣା ଦାବିକୁ ଯଦି ପୂରଣ କରିବା ଦିଗରେ ଟିକେ ବି ଯଦି ପଦକ୍ଷେପ ନେବେ, ତାହେଲେ ଆମେ ନିଶ୍ଚିତ ଏଇ ଜିଲ୍ଲାର ବା ରାଜ୍ୟର ସମସ୍ତ ଅମଲା ସଂଘ କୃତଜ୍ଞ ହେବୁ। ଧନ୍ୟବାଦ।